ଅର୍ଚ୍ଚନା ମାମଲାରେ ଇଡି ପାଇଲା ଏଫଆଇଆର୍ କପି। ଖଣ୍ଡଗିରି ଥାନାରେ ପୀଡ଼ିତା କରିଥିବା ଅଭିଯୋଗ ଏବଂ ନୟାପଲ୍ଲୀ ଥାନାରେ ହୋଇଥିବା ଅଭିଯୋଗ କପି ପାଇଛି ଇଡି। ଇଡିକୁ ଦୁଇଟି ଏଫଆଇଆର୍ କପି ହସ୍ତାନ୍ତର କରିଛି ପୋଲିସ। ଦୁଇଟି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ଜେଲ୍ ଭିତରେ ଅଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ। 15 ଦିନ ଫେରାର ପରେ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଥିଲା ପୋଲିସ। ଗୁପ୍ତ ସ୍ଥାନରେ ପଚରାଉଚରା କରିସାରିବା ପରେ ଝାରପଡ଼ା ଜେଲ୍କୁ ପଠାଇ ଦେଇଥିଲା ପୋଲିସ। ତେବେ ବେଆଇନ ଆର୍ଥିକ କାରବାର ନେଇ ତଦନ୍ତ କରିବ ଇଡି। କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେଇଛି ଇଡି। ସ୍ୱାମୀ ଓ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ଖୋଲତାଡ଼ କରିବ ଇଡି। ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ନେତା, ମନ୍ତ୍ରୀ ଓ ବଡ଼ବଡ଼ିଆଙ୍କ ଠାରୁ ଟଙ୍କା। କିଏ ଓ କାହିଁକି କେତେ ଟଙ୍କା ଦେଇଛି, ତାହାର ତଦନ୍ତ କରିବ ଇଡି। ସେପଟେ ଜଗବନ୍ଧୁଙ୍କ ଗିରଫ ହେବା ପରେ କୁଆଡ଼େ ଅଛନ୍ତି ତାଙ୍କ ସହଯୋଗୀ ଖଗେଶ୍ୱର, ସେ ନେଇ ଖୋଲତାଡ଼ ଚାଲିଛି। ଅର୍ଚ୍ଚନାଙ୍କ କଳା କାରନାମା ସାମ୍ରାଜ୍ୟରେ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପାଇଥିଲା ପୋଲିସ। ହନି ଟ୍ରାପ୍ରେ ଫସାଇ ହାଇ ପ୍ରୋଫାଇଲ୍ ଲୋକଙ୍କୁ ବ୍ଲାକମେଲ୍ କରିବା ସହ ପୀଡ଼ିତାଙ୍କୁ ଡରାଇବା, ଦାଦାବଟି ଆଦାୟ ଭଳି କାମ କରୁଥିଲେ। ତେବେ ଅର୍ଚ୍ଚନାଙ୍କ ପରେ ସ୍ୱାମୀ ଜଗବନ୍ଧୁକୁ ଗିରଫ କରିସାରିଛି ପୋଲିସ। ସେପଟେ ସତ ପଦାକୁ ଆଣିବା ପାଇଁ ପୋଲିସ ଉଭୟଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବାକୁ ଯୋଜନା କରିଛି। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ବଡ଼ ଝଟକା ଲାଗିଛି। ଜଗବନ୍ଧୁଙ୍କ ପକ୍ଷରୁ ପୂର୍ବରୁ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲେ, ଆଉ ତାର ଶୁଣାଣି ହେବ ନାହିଁ। କୋର୍ଟ କହିଛନ୍ତି ଯେ ଜଗବନ୍ଧୁ ଗିରଫ ହୋଇସାରିଛନ୍ତି, ତେଣୁ ଏବେ ଆଗୁଆ ଜାମିନ ଆବେଦନ ଶୁଣାଣି ହେବ ନାହିଁ। ତେବେ ନିୟମିତ ଜାମିନ ପାଇଁ ଏବେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଜଗବନ୍ଧୁକୁ ପୋଲିସ ଗିରଫ କରିସାରିବା ପରେ ଏବେ ଝାରପଡ଼ା ଜେଲରେ ଅଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।